ଚନ୍ଦ୍ରକୁ ଯାତ୍ରା କରୁଥିବା ମହାକାଶଚାରୀମାନେ ଏବେ ନିଜ ସହିତ ଆଇଫୋନ୍ ନେଇପାରିବେ। ଆମେରିକାର ମହାକାଶ ସଂସ୍ଥା ନାସା ଏବେ ମହାକାଶଚାରୀମାନଙ୍କୁ ଆଇଫୋନ୍ ଏବଂ ଅନ୍ୟାନ୍ୟ ଆଧୁନିକ ସ୍ମାର୍ଟଫୋନ୍ ବହନ କରିବାକୁ ଅନୁମତି ଦେଇଛି। ନାସା ପ୍ରଶାସକ ଜେରେଡ ଆଇଜାକମ୍ୟାନ୍ କହିଛନ୍ତି, କ୍ରିଉ 12 ଏବଂ ଆର୍ଟେମିସ୍ 2 ମିଶନରେ ଯାତ୍ରା କରୁଥିବା ମହାକାଶଚାରୀମାନେ ସେମାନଙ୍କ ଫୋନ୍ ନିଜ ସହିତ ନେଇପାରିବେ। ଏଗୁଡ଼ିକୁ ମହାକାଶରେ ଫଟୋ ଉଠାଇବା, ସେମାନଙ୍କ ପରିବାର ସହିତ ସଂଯୁକ୍ତ ରହିବା ଏବଂ ଅନ୍ୟମାନଙ୍କ ସହିତ ମହାକାଶର ଫଟୋ ଏବଂ ଭିଡ଼ିଓ ସେୟାର କରିବା ପାଇଁ ବ୍ୟବହାର କରାଯିବ। ଏବେ ପର୍ଯ୍ୟନ୍ତ ମହାକାଶଚାରୀମାନଙ୍କୁ ମହାକାଶରେ ବ୍ୟକ୍ତିଗତ ଫୋନ୍ ନେବାକୁ ଅନୁମତି ମିଳୁନଥିଲା। ତେବେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଥିବା ମହାକାଶଚାରୀମାନେ ଇମେଲ୍, ମେସେଜିଂ ଏବଂ ଭିଡ଼ିଓ କଲିଂ ପାଇଁ ଲ୍ୟାପଟପ୍ ବ୍ୟବହାର କରନ୍ତି। ସୁରକ୍ଷା ସ୍ଥାୟିତ୍ୱ ଏବଂ ସୁରକ୍ଷା ସମ୍ପର୍କରେ ଚିନ୍ତା ଯୋଗୁଁ ପୂର୍ବରୁ ମହାକାଶରେ ଫୋନ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ତେବେ ନାସା ଏବେ ଏହି ନିୟମ ପରିବର୍ତ୍ତନ କରିଛି। ଆଇଜାକମ୍ୟାନ୍ କହିଛନ୍ତି ଯେ ପୁରୁଣା ନିୟମଗୁଡ଼ିକର ପୁନର୍ବିଚାର କରାଯାଇଛି। ଏହି ନିଷ୍ପତ୍ତିକୁ ନାସା ମଧ୍ୟରେ ଏକ ସାଂସ୍କୃତିକ ପରିବର୍ତ୍ତନ ମଧ୍ୟରେ ଦେଖାଯାଉଛି। ଏଠାରେ ପୁରୁଣା ହୋଇଯାଇଥିବା କିମ୍ବା ଆଉ ପ୍ରାସଙ୍ଗିକ ନଥିବା ନିୟମଗୁଡ଼ିକର ସମୀକ୍ଷା କରାଯାଉଛି। ନାସା କହିଛି ଯେ ପରୀକ୍ଷଣ ପରେ ଏହା ମହାକାଶ ଯାତ୍ରାରେ ଫୋନ୍ ବ୍ୟବହାରକୁ ଅନୁମୋଦନ କରିଛି। ଏହି ଡିଭାଇସ୍ ଗୁଡ଼ିକ ସମସ୍ତ ସୁରକ୍ଷା ମାନଦଣ୍ଡ ପୂରଣ କରେ ଏବଂ ମହାକାଶ ଯାନ ସିଷ୍ଟମରେ ହସ୍ତକ୍ଷେପ କରିବ ନାହିଁ। ଏହା କ୍ରୁ 12 ଏବଂ ଆର୍ଟେମିସ୍ 2 ମିଶନରେ ମହାକାଶଚାରୀମାନଙ୍କ ପାଇଁ ସେମାନଙ୍କର ଫୋନ୍ ସାଙ୍ଗରେ ନେବାର ପଥ ପରିଷ୍କାର କରୁଛି। ନାସା ଏହା ମଧ୍ୟ ଚାହୁଁଛି ଯେ ମହାକାଶ ଏବଂ ଚନ୍ଦ୍ରକୁ ଯାତ୍ରା କରୁଥିବା ମହାକାଶଚାରୀମାନେ ସେମାନଙ୍କର ଅଭିଜ୍ଞତାକୁ ଭଲ ଭାବରେ ରେକର୍ଡ କରନ୍ତୁ ଏବଂ ବ୍ୟକ୍ତିଗତ ସ୍ପର୍ଶ ସହିତ ବିଶ୍ୱ ସହିତ ସେୟାର କରନ୍ତୁ। ସ୍ମାର୍ଟଫୋନ୍ ସେମାନଙ୍କୁ ଏହି କାର୍ଯ୍ୟରେ ସାହାଯ୍ୟ କରିପାରିବ ବୋଲି ନାସା କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।